ମାନେ ଯେ ଯୋଜନାକେ ନେଇକିରି ଯେନ୍ଟା ସବୁନୁ ବେଶୀ ଚର୍ଚ୍ଚା ମ୍ୟାଡ଼ାମ୍, ସେଟା ହଉଛି ଲକ୍ଷ୍ମୀ ବସ୍ ସେବା। ମାନେ ଆପଣମାନେ କହୁଛନ୍ ସମୃଦ୍ଧିର ପ୍ରତୀକ ବୋଲିକରି, ଆଉ ଯେନ୍ମାନେ ସରକାରଙ୍କୁ ଟାର୍ଗେଟ କରୁଛନ୍ ସେମାନେ କହୁଛନ୍ ଯେ ଭୋଟର ଲାଗି ବୋଲିକରି, ଯେ ତାପରେ ଆଉ ବସ୍ ନାଇଁ ଚାଲେ, ଇ ଯେନ୍ ସୁବିଧା ମିଲୁଛେ ସେଟା ବି ନାଇଁ ମିଲେ। କିନ୍ତୁ ଆପଣ କାଣା କହିବେ? ମାନେ ଲୋକମାନେ ଆପଣଙ୍କୁ ଯେତେବେଳେ ଶୁଣୁଛନ୍, କେନେ ନା କେନେ ତାଙ୍କୁ ସେ କ୍ଲାରିଟିଟା ବି ଦରକାର। ଆଉ ଲକ୍ଷ୍ମୀଟା ମାନେ ଗୋଟେ ପଞ୍ଚାୟତରୁ ବ୍ଲକକେ, ବ୍ଲକରୁ ଜିଲ୍ଲା ହେଡ଼କ୍ୱାର୍ଟରକେ ଜୁଡ଼ବାର୍ ଲାଗି ସେନେ ଫେର୍ ମହିଳା ସଶକ୍ତିକରଣକେ ଖାସ କରି ଧ୍ୟାନ ଦିଆଯାଉଛି। ଆମେ କଣ୍ଡକ୍ଟର ଦେଖମା କି ତାକେ ଚଲାବାର୍ ଲାଗି SHG ମାନଙ୍କୁ ଦିଆଯାଉଛେ। ତ ଇ ଯେନ୍ ସେବାଟା, ଲକ୍ଷ୍ମୀ ବସ୍ ସେବାଟା ଲୋକଙ୍କର ଲାଗି କେତେ ଆଶୀର୍ବାଦ ହେବା ବୋଲି ଭାବୁଛନ୍?
ଦେଖନ୍ତୁ, ଲକ୍ଷ୍ମୀ ଗୋଟେ ଯୋଜନା ହେଇପାରେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ କ୍ଷେତ୍ରରେ ମାଆମାନଙ୍କୁ ସମୃଦ୍ଧ କରିବା ଲାଗି ଗୋଟେ ଐତିହାସିକ ନିଷ୍ପତ୍ତି, ଯେନ୍ଟାକି ଆପଣମାନେ ଜାଣିଥିବେ, ଗୋଟେ ମହିଳା ଯଦି SHGରେ ରହିଲେ ସେ କୋଉଭଳି ଭାବରେ 0% ଇଣ୍ଟରେଷ୍ଟରେ 5 ଲକ୍ଷ ପାଉଥିଲେ, ଏବେ 10 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଗୋଟେ ମା ଯଦି ବିଜନେସ୍ କରିବ, ତାକୁ କୋଉଭଳି ଭାବରେ ନେଇକି ବଜାର ଘାଟରେ ବିକିପାରିବ। ଗୋଟେ ମା ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଆପଣ ଐତିହାସିକ ନିଷ୍ପତ୍ତି, ଆପଣ କହୁଛନ୍ତି ଯେ ଲୋକ କହୁଛନ୍ତି ଭୋଟ ରାଜନୀତି, ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେନ୍ଟାକି ଭାରତରେ କେନ୍ ଜାଗାରେ ନେଇ ହେଇ, ଲୋକ କେବଳ ଓଡ଼ିଶାରେ ସେବା ପାଇବେନି, ହେଲ୍ଥ ସେବା ମଧ୍ୟ ଓଡ଼ିଶା ବାହାରେ ମଧ୍ୟ ପାଇବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଗୋଟେ ମହିଳା 10 ଲକ୍ଷ ଟଙ୍କା ସେବା ପାଇପାରିବ। ତେଣୁ ଇଏ ଲକ୍ଷ୍ମୀ ଯୋଜନା ମଧ୍ୟ ସେଇଭଳି ଯୋଜନା ଯେ ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକ ସ୍ତରକୁ ଆସିପାରିବେ ମା' ମାନେ, ଯୁବକମାନେ ପଢ଼ିବା ଲାଗି ସୁବିଧା ପାଇପାରିବେ, ହ୍ୟାଣ୍ଡିକ୍ୟାପ୍ ଭାଇ ଭଉଣୀମାନେ ମଧ୍ୟ ସୁବିଧା ପାଇପାରିବେ ବ୍ଲକ ସ୍ତରକୁ ଆସିବା ଲାଗି। ତେଣୁ ଚାଷୀମାନେ ମଧ୍ୟ ତା ଦେହରେ ନିଜର ଉତ୍ପାଦିତ ଜିନିଷ ଆଣି ମଧ୍ୟ ବଜାର ଘାଟରେ ବିକିପାରିବେ। ଏ ଯୋଜନା ଆରମ୍ଭ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଚିନ୍ତା କଲେ, ସେ ଚିନ୍ତା ଆଜି ସଫଳ ରୂପାୟନ ହେଇଛି। ଲୋକ କହିପାରନ୍ତି ଇଲେକ୍ସନ୍ ଅଛି, ଭୋଟ ପାଇବେ, ଏଇଟା ପାଇବେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ଆସ୍ଥା ଜିତିଛନ୍ତି, ଲୋକଙ୍କ ଭଲ ପାଇବା ଜିତିଛନ୍ତି। ତେଣୁ ଲୋକଙ୍କର ଭଲ ପାଇବା, ଆଶା, ଆସ୍ଥା ବିଭିନ୍ନ ପ୍ରକାରକୁ ନେଇ ସବୁଥର ସରକାରକୁ ଲୋକ, ସାଧାରଣ ଲୋକଙ୍କର ଭଲ ପାଇବା ଦେଇ ସରକାର ଗଠନ କରିବା ଲାଗି ସୁଯୋଗ ଦେଇଛନ୍। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଏ ଲକ୍ଷ୍ମୀ ବସ୍ ଆଜି ଯେତେ ଜିଲ୍ଲାରୁ ଚାଲିଛି, ଆପଣ ଜାଣିଥିବେ, ଯେତେବେଳେ ମାଲକାନଗିରି ଭଳି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚାଲିଲା, ସେତେବେଳେ ଆପଣ ଜାଣିଥିବେ ମୋଟୁ ଗୋଟେ ଅଞ୍ଚଳ ଅଛି, ଯେଉଁ ଜାଗାରେ କି ସେ ଜାଗାକୁ ଯିବା ଲାଗି ମଧ୍ୟ ଅପହଞ୍ଚ ଥିଲା। ଆଜି ସ୍ୱାଭିମାନ ଅଞ୍ଚଳକୁ ଯିବା ଲାଗି ମଧ୍ୟ ଅପହଞ୍ଚ ଥିଲା। ତେଣୁ ସେ ଜାଗାରେ ଯଦି ବସ୍ ଯାଇ ପହଞ୍ଚି ପାରିଲା ଆଉ ଲୋକଙ୍କୁ ଆଣିକି ସହର ସାଙ୍ଗେ ଯୋଡ଼ି ପାରିଲା, ଏ ତ ସକ୍ସେସ୍ ହେଉଛି ସରକାରଙ୍କର ଯେ ଆମେ ଲୋକମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଯୋଡ଼ି ପାରିଛୁ, ଲୋକମାନଙ୍କୁ ସାମାଜିକ ସ୍ତରରେ ବିକାଶ ରାସ୍ତାରେ ନେଇପାରୁଛୁ। ତେଣୁ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଥିବା ସ୍ୱପ୍ନ ଆଜି ବିକାଶ ରାସ୍ତାରେ ଯାଇ ଭାରତବର୍ଷରେ ଓଡ଼ିଶାକୁ ଗୋଟେ ସମୃଦ୍ଧ ରାଜ୍ୟ, ସଶକ୍ତ ରାଜ୍ୟ, ନବୀନ ଓଡ଼ିଶା ଗଠନ କରି ପିଲାମାନଙ୍କୁ ଆଗକେ ଆଣିବାଟା, ମହିଳାମାନଙ୍କୁ ସଶକ୍ତ କରିବାଟା ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶ୍ରେୟ ଯିବ।